Good morning children. Online ଶିକ୍ଷା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ପାଇଁ ଗୋଟେ କବିତା ପଢ଼ିବା, ଉଦ୍ବୋଧନ, ଯାହାକୁ ଲେଖିଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର, ଯିଏକି ପ୍ରକୃତିକୁ ଜୀବନ୍ତ ରୂପେ ଚିତ୍ରଣ କରିଛନ୍ତି ବା ଜୀବନ୍ତ ପ୍ରକୃତି କବି ଭାବରେ ସେ ପରିଚିତ। ତାଙ୍କ ଜନ୍ମସ୍ଥାନ ହେଉଛି ବରଗଡ଼ ଜିଲ୍ଲାର ବରପାଲିରେ। ସେ ଜନ୍ମଗ୍ରହଣ କରିଥିଲେ 1862 ମସିହାରେ ଜନ୍ମ, ମୃତ୍ୟୁ ହେଉଛି 1924। ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗରେ ସେ ଜଣେ ବିଶିଷ୍ଟ କବି। ଯେଉଁ ସମୟରେ ରାଧାନାଥ, ଫକୀରମୋହନ, ମଧୁସୂଦନ ରାଓ ଓଡ଼ିଆ ସାହିତ୍ୟରେ ନୂଆ ଯୁଗ ସୃଷ୍ଟି କରିଥିଲେ, ସେହିପରି ସେହି ସମୟରେ ଗଙ୍ଗାଧର ମେହେର ତାଙ୍କ ସେଇ ସୁଅରେ ଭାସି ନଯାଇ ନିଜସ୍ୱ ମୌଳିକତା ବଜାୟ ରଖି ସେ କାବ୍ୟ କବିତା ରଚନା କରିଛନ୍ତି। ତାଙ୍କର ସମସ୍ତ କାବ୍ୟ କବିତା ବେଦରୁ ନେଇଛନ୍ତି, ଉପନିଷଦରୁ ନେଇଛନ୍ତି, ପୁରାଣରୁ ନେଇଛନ୍ତି, ମହାଭାରତରୁ ନେଇଛନ୍ତି, ରାମାୟଣରୁ ନେଇଛନ୍ତି। ତେଣୁ ସେ ତାଙ୍କ ସବୁ କାବ୍ୟରେ ଆଦର୍ଶ ପ୍ରତିଷ୍ଠା କରିଛନ୍ତି, କରିବା ପାଇଁ ଚେଷ୍ଟା କରିଛନ୍ତି। ତେଣୁ ତାଙ୍କର ବିଭିନ୍ନ ରଚନା ଓଡ଼ିଆ ସାହିତ୍ୟକୁ ସେ ବହୁ ସମୃଦ୍ଧ କରିଛନ୍ତି। ସେ ବିଦ୍ୟାଳୟକୁ ଯାଇ ପାଠ ପଢ଼ିନଥିଲେ ମଧ୍ୟ ତାଙ୍କ ରଚିତ କାବ୍ୟ କବିତା ଏବେ କଲେଜରେ ବା ବିଶ୍ୱବିଦ୍ୟାଳୟ ସ୍ତରରେ ମଧ୍ୟ ପାଠ ପଢ଼ା ହେଉଛି। ସେ ଥିଲେ ପ୍ରକୃତରେ ଜାତିରେ ତନ୍ତୀ ଥିଲେ ଏବଂ ତାଙ୍କର ଦିନରେ ତନ୍ତଚର୍ଚ୍ଚା ଏବଂ ରାତିରେ ସେ କ'ଣ କରୁଥିଲେ ନା କାବ୍ୟ କବିତା ଲେଖୁଥିଲେ। ତାଙ୍କର ବହୁ କାବ୍ୟ କବିତା ସେ ଲେଖିଛନ୍ତି। ତାଙ୍କ କାବ୍ୟମାନଙ୍କ ମଧ୍ୟରେ ଆମେ ଦେଖିବା ତପସ୍ୱିନୀ, ପ୍ରଣୟ ବଲ୍ଲରୀ,
ପାନ ନାହିଁ, ପାନ।
କୀଚକବଧ, ଇନ୍ଦୁମତୀ,
ଛାତ୍ର କିଏ ଅଛି? ତୁ ତୁ ଛାତ୍ର।
ଏଇଭଳି ଅନେକ କାବ୍ୟ ଲେଖିଛନ୍ତି ଆଉ ଅନେକ କବିତା ଗ୍ରନ୍ଥ ମଧ୍ୟ ଲେଖିଛନ୍ତି। ଉତ୍କଳ ଲକ୍ଷ୍ମୀ,
ଗରମ କେମିତି ହଉଛି?
ଅର୍ଘ୍ୟଥାଳି, କୃଷକ ସଙ୍ଗୀତ। ଅନେକ କାବ୍ୟ କବିତା ଲେଖିଛନ୍ତି ଏବଂ ଅନେକ କବିତା ଗ୍ରନ୍ଥ ମଧ୍ୟ ଲେଖିଛନ୍ତି। ଆଉ ଭିତରୁ ଆମେ ଦେଖିବା ତାଙ୍କର ତପସ୍ୱିନୀ କାବ୍ୟ ହେଉଛି ସର୍ବଶ୍ରେଷ୍ଠ କାବ୍ୟ। ଦେଖିବା ଆଜି ଯେଉଁ ପଢ଼ିବା ଉଦ୍ବୋଧନ, ଏହା ତାଙ୍କର ଅର୍ଘ୍ୟଥାଳି କବିତା ସଂକଳନରୁ ଆସିଛି। ଅର୍ଘ୍ୟଥାଳି କବିତା ସଂକଳନରୁ ଆସିଛି ଏବଂ ଏଥିରେ ସେ କ'ଣ ହେଇଥାଏ ନା ସୁପ୍ତ ଓଡ଼ିଶା ବା ଓଡ଼ିଶାର ଜନସାଧାରଣ ଯେଉଁ ସୁପ୍ତ ଅବସ୍ଥା ଦେଖାଦେଇଛି, ଓଡ଼ିଆ ମାନଙ୍କର ଯେଉଁ ଜଡ଼ତା ଦେଖାଦେଇଛି, ତା ହୀନମନ୍ୟତା ଦେଖାଦେଇଛି, ତାକୁ ଲକ୍ଷ୍ୟ କରି ସେ ମର୍ମାହତ ହୋଇଛନ୍ତି ଏବଂ ନିଜ ଭାଷା ଓ ଦେଶବାସୀଙ୍କ ଉଦ୍ଦେଶ୍ୟରେ କବି ଦେଇଥିବା ଆହ୍ୱାନ ଏ କବିତାରେ ପ୍ରତିଫଳିତ ହୋଇଛି। ଉଦ୍ବୋଧନ ଅର୍ଥ ହେଉଛି ଆହ୍ୱାନ। ସେ ଦେଶବାସୀମାନଙ୍କୁ ଡାକରା ଦେଉଛନ୍ତି, ଆହ୍ୱାନ ଦେଉଛନ୍ତି ଯେ ତୁମେମାନେ ଉଠ, ଜାଗ୍ରତ ହୁଅ। ଏଇଭଳି ଗୋଟେ କବିତା ଆମେ ପଢ଼ିବା। ଯେହେତୁ ଜଣେ ସେ କବି, ଆଧୁନିକ ଯୁଗର କବି, ତାଙ୍କ କବିତାରେ ଜାତୀୟତାବୋଧ ଦେଖାଯାଏ। ସେ ମାତୃଭୂମି ଆଉ ମାତୃଭାଷାକୁ ବହୁତ ଭଲ ପାଉଥିଲେ। ତାଙ୍କର ଗୋଟେ ଯେଉଁ କବିତା ଥିଲା, ମାତୃଭୂମି ମାତୃଭାଷାର ମମତା ଯାହା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ କାହିଁ। ଆଉ ତାଙ୍କ କବିତାରେ ପ୍ରକୃତିରେ ଏତେ ଜୀବନ ଚିତ୍ର ଦେଖାଯାଏ ଯେ କୌଣସି କବିତାରେ ଲେଖକଙ୍କ କବିଙ୍କର ଲେଖାରେ ଏତେ ଜୀବନ୍ତ ଚିତ୍ର, ପ୍ରକୃତି ଜୀବନ ଚିତ୍ର ଦେଖାଯାଏ ନାହିଁ। ଦେଖିବା, ଆରମ୍ଭ କରିବା ପିଲାମାନେ। ନବ ରବି କରେ ଫୁଟଇ କମଳ। ସେ କହୁଛନ୍ତି ଯେତେବେଳେ ନୂଆ ସୂର୍ଯ୍ୟ ଉଦୟ ହୁଏ, ନୂଆ ସୂର୍ଯ୍ୟଙ୍କ କିରଣରେ କ'ଣ ହୁଏ ନା ପଦ୍ମଫୁଲ ଫୁଟେ। କମଳ ହେଉଛି ପଦ୍ମଫୁଲ। ଉତ୍ଫୁଲ୍ଲ ଉଠନ୍ତି ବିହଙ୍ଗମ ଦଳ। ଯେତେବେଳେ ରାତି ପାଏ, ନୂଆ ପ୍ରଭାତ ଆସେ, ସେତେବେଳେ ପକ୍ଷୀମାନେ କ'ଣ କରନ୍ତି? ଆନନ୍ଦିତ ହୋଇ ଉଠନ୍ତି। କମଳ ଦେଖିବା, ପଦ୍ମ। ଏଠି ନୂଆ ସୂର୍ଯ୍ୟ ଉଦୟ ହେଲେ ବା ଗୋଟେ ରାତିର ଅନ୍ଧକାର ଚାଲିଯାଇଛି, ନୂଆ ସୂର୍ଯ୍ୟ ଉଦୟ ହେଇଛନ୍ତି, ସେତେବେଳେ ପଦ୍ମଫୁଲ ଫୁଟେ ଏବଂ ପକ୍ଷୀମାନେ ଆନନ୍ଦରେ କଳରବ କରନ୍ତି, ଗୀତ ଗାଆନ୍ତି। ଆହାର ବିହାର ପାଇଁ ତେଜିପୁର ଉଡ଼ି ଯାଇଥାନ୍ତି କେତେ କେତେ ଦୂର। ପକ୍ଷୀମାନେ କ'ଣ କରିଥାନ୍ତି?
ଆହାର ଖାଦ୍ୟ ସଂଗ୍ରହ କରିବା ପାଇଁ, ବିହାର ବୁଲିବା ପାଇଁ। ଆହାର ହେଉଛି ଖାଦ୍ୟ ସଂଗ୍ରହ, ଜାଣିଥିବା ଆହାର। ଖାଦ୍ୟ ସଂଗ୍ରହ କରିବା ପାଇଁ ସେମାନେ କ'ଣ କରନ୍ତି ନା କେଜି ପୁର, ପୁର ମାନେ ଏଠି ସହର, ଏଠି ପୁର ହେଉଛି ତାଙ୍କ ବସା। ତାଙ୍କ ବସା ଛାଡ଼ି ସେମାନେ କ'ଣ କରନ୍ତି ନା ବହୁ ଦୂରକୁ ସବୁ ଉଡ଼ିଯାଆନ୍ତି। ଖାଦ୍ୟ ସଂଗ୍ରହ ପାଇଁ ନିଜ ବସା ଛାଡ଼ି ସେମାନେ ବହୁ ଦୂରକୁ ଉଡ଼ିଯାଆନ୍ତି। ଆଉ କ'ଣ ନା ମହୁମାଛି ମଧୁ ସଞ୍ଚୟ ଲାଳସେ ବହୁ ଦୂର ବନ ପର୍ବତ ବିଳସେ। ଆଉ ବିଳସ ହେଉଛି ମହୁମାଛି କ'ଣ କରେ? ବିହାର କରେ ବା ଚରାବୁଲା କରିବା। ମହୁମାଛି କ'ଣ କରେ ନା ମହୁ ସଞ୍ଚିବା ଲାଳସେ ଇଚ୍ଛାରେ କ'ଣ କରେ, ବହୁ ଦୂର ବଣ ପାହାଡ଼ରେ ଯାଇକି ସେ ବୁଲିଥାଏ। କିଏ? ସେ ମହୁମାଛି। ଆମେ ଦେଖିବା ଏଠି ସମସ୍ତେ ପରିଶ୍ରମ କରୁଛନ୍ତି। ପକ୍ଷୀମାନେ ସକାଳୁ ହେଲେ ଆହାର ବିହାର ପାଇଁ ଯାଉଛନ୍ତି। ମହୁମାଛି ମଧ୍ୟ ମହୁ ସଞ୍ଚୟ କରିବା ପାଇଁ ବହୁତ ଦୂର ବଣ ପର୍ବତରେ ଯାଇ ବିହାର କରୁଛି। ବଳ ଥାଉଁ କେଉଁ ନିଶ୍ଚୟ ମୌନ ଥାଇ ନ କରନ୍ତି ଜୀବନ ନ୍ୟୁନ। ନ୍ୟୁନ ମାନେ ଛୋଟ। ଯଦି ଆମ ଦେହରେ ବଳ ଅଛି, ଆମେ କେବେ ଜୀବନ ମୌନ ରହିବା ନାହିଁ, ଆଉ ନୀରବ ରହିବା ନାହିଁ ବା ବସି ରହିବା ନାହିଁ। ଆଉ ବଳ ଯଦି ଆମ ଦେହରେ ଅଛି, କେହି ନିମ୍ନ ନ୍ୟୁନ ହେଉଛି ନିମ୍ନ କେହି ବା ଛୋଟ ହୁଅନ୍ତି ନାହିଁ। ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଆହାର। ସିଂହ ଯଦି ଶୋଇକି ରହିବ, ତା ମୁହଁରେ ଆପେ ଆପେ ଆସି ଆହାର ବା ଖାଦ୍ୟ ପଶିଯିବ ନାହିଁ। ପିପିଲିକା ହେଉଛି ଶ୍ରମ କରି, ପିପିଲିକା ପିମ୍ପୁଡ଼ି। ପିମ୍ପୁଡ଼ି ମଧ୍ୟ କ'ଣ କରେ ନା ଶ୍ରମ କରି ତା ଭଣ୍ଡାରକୁ ପୂରେଇଥାଏ। ହେଲା, ସିଂହର ମୁହଁରେ ଆପେ ଆପେ ଆସି ଆହାର ପଶିପାରେ ନାହିଁ ବା ତାକୁ ପରିଶ୍ରମ କରି କଷ୍ଟ କରି ଆହାର ଖୋଜିବା ପାଇଁ ପଡ଼େ। ସେ ଯଦି ଖାଲି ସେ ଗୁମ୍ଫାରେ ଶୋଇକି ରହିବ, ତା ପାଖକୁ ଆପେ ଆପେ ଆହାର ପଶିପାରିବ ନାହିଁ। ସେଇଭଳି ପିମ୍ପୁଡ଼ି ମଧ୍ୟ କ'ଣ କରିବ ନା ସିଏ ମଧ୍ୟ ଶ୍ରମ କରି ତା ଭଣ୍ଡାରକୁ ପୁରଉଥାଏ। ମୋ ସଂସ୍କୃତରେ ଗୋଟେ କଥା ଅଛି, ନହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ଉଦ୍ୟମାନ ହିସିଦ୍ଧନ୍ତି କର୍ମାଣିନ ମନୋରଥେ, ନହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖ୍ୟ ମୃଗା। ହଉ, ମେଲିଥିଲେ ପାଟି ଶୋଇ ବୃକ୍ଷ ତଳେ, ବୃକ୍ଷଚ୍ୟୁତ ଫଳ ନ ପଡ଼େ କବଳେ। ଆମେ ଯଦି ଗୋଟେ ବୃକ୍ଷ ତଳେ ପାଟି ଆଁ କରି ଶୋଇବା ବୃକ୍ଷ ତଳେ, ତାହେଲେ ବୃକ୍ଷଚ୍ୟୁତ, ବୃକ୍ଷରୁ ଅଲଗା ହେଇବା, ବୃକ୍ଷରୁ ପଡ଼ି ଫଳ କେବେ ତ ତା ପାଟିରେ ପଡ଼ିନଥାଏ। ଗଜ ସିଂହ ବ୍ୟାଘ୍ର ଦେହ ଅଛି ବଳ, ତାକୁ ବାନ୍ଧେ ନର ପ୍ରକାଶୀ କୌଶଳ। ଗଜ ହେଉଛି ହାତୀ। ହାତୀ ଆଉ ସିଂହ ଦେହରେ କେତେ ବଳ ଅଛି? ବହୁତ ବଳ ଅଛି। ବାଘ ଦେହରେ ମଧ୍ୟ ବହୁତ ବଳ ଅଛି। କିନ୍ତୁ ମଣିଷ କ'ଣ କରେ ନା ସେଇ ସିଂହକୁ, ହାତୀକି ବା ବାଘକୁ କୌଶଳ କରି ଆୟତ୍ତ କରିଥାଏ ବା ତାକୁ ବାନ୍ଧିଥାଏ। କୌଶଳଜନକ ଜ୍ଞାନ ଅଟେ ସିନା, ଜନମି ନପରେ ଜ୍ଞାନ ଭାଷା ବିନା। ତାର ଯେଉଁ କୌଶଳ, ସେ ତାହାର ଜନକ ହେଉଛି ଜ୍ଞାନ। ଜ୍ଞାନ ବିନା କେବେ କ'ଣ ହୁଏ ନା କୌଶଳ ଜନ୍ମ ନେଇପାରେ ନାହିଁ। ଆଉ ଏଇ ଜ୍ଞାନଟା ଭାଷାରୁ ହିଁ ଆସିଥାଏ। ଭାଷା ଯୋଗୁଁ ସିନା ଦମି ଜୀବଗଣ, ମାନବ କରଇ ବିଶ୍ୱ ରାଜଗଣ। ଆମେ ଦେଖିବା ଅନ୍ୟ ଜୀବ କେତେ ମଣିଷ ଠାରୁ ଆହୁରି ବହୁତ ବଡ଼ ବଡ଼ ଜୀବ ଅଛନ୍ତି, କିନ୍ତୁ ସେମାନେ ତାକୁ ଡରିକି ରହିଛନ୍ତି ଆମକୁ। ବା ମଣିଷ କ'ଣ କରୁଛି? ସାରା ବିଶ୍ୱରେ ରାଜପଣ କରୁଛି। ତାଙ୍କୁ କ'ଣ କରେ ନା ତାଙ୍କୁ ଦମନ କରି ରଖିଛି। ସାରା ବିଶ୍ୱରେ ଯେତେ ମଣିଷ ଠାରୁ ବଡ଼ ବଡ଼ ଜୀବ ଥିଲେ ମଧ୍ୟ ମଣିଷ କ'ଣ କରେ ନା ସେମାନଙ୍କୁ ଦମନ କରିପାରିଛି। ଯା ଭାଷା ଦୁର୍ବଳ ସେ ନିଶ୍ଚୟ ଅଧମ, କାହିଁ ହେବ ଆନ ପ୍ରତିଯୋଗୀ ସମ। ଯାହାର ଭାଷା ଦୁର୍ବଳ ସେ ନିଶ୍ଚୟ ଅଧମ ଅଟେ, ନିମ୍ନ ଅଟେ, ସାନ ଅଟେ। ସେ ଅନ୍ୟମାନଙ୍କର ପ୍ରତିଯୋଗିତା ସହିତ କ୍ଷମ ହୋଇପାରିବ ନାହିଁ, ସମାନ ହୋଇପାରିବ ନାହିଁ। ଉଚ୍ଚଭାଷୀ ଲୋକେ ତାକୁ ନୀଚ ଗଣି, ଉଚ୍ଚ ସମାଜରେ ହୁଅନ୍ତି ଅଗଣି। ଯେଉଁମାନେ ଉଚ୍ଚ ଭାଷା ବା ଭଲ ମନ୍ଦ ଭାଷା କହନ୍ତି ବା ସଂସ୍କୃତ ଭାଷା କହନ୍ତି ବା ରାଜଭାଷା କହନ୍ତି, ତାକୁ କ'ଣ କରନ୍ତି ନା ଅନ୍ୟ ଲୋକମାନେ, ଯେଉଁମାନେ ଉଚ୍ଚଭାଷୀ ଲୋକ, ଯେଉଁମାନେ ନୀଚ ଲୋକମାନଙ୍କୁ, ଯେଉଁମାନେ କମ୍ ଭାଷା କହନ୍ତି ତାଙ୍କୁ ନୀଚ ଗଣନ୍ତି। ଆଉ ସେଇମାନେ ହିଁ ଯେଉଁମାନେ ଉଚ୍ଚଭାଷୀ ଲୋକ, ସେମାନେ ଉଚ୍ଚ ସମାଜରେ ଆଗୁଆ ହୁଅନ୍ତି, ଅଗ୍ରଣୀ ହୁଅନ୍ତି। ଯେ ନର ନ ବୁଝେ ମାନ ଅପମାନ, ନୁହେଁ କି ସେ ପଶୁର ସମାନ। ଯେଉଁ ଲୋକର ମାନ ଅପମାନ କିଛି ନାହିଁ, ସେ ପଶୁ ସହିତ ସମାନ। ପଶୁ ଯେମିତି ମାନ ଅପମାନ କିଛି ବୁଝେ ନାହିଁ, ଠିକ୍ ସେଇଭଳି ଯେଉଁ ମଣିଷ ମାନ ଅପମାନ କିଛି ବୁଝେ ନାହିଁ, ମାନ ସମ୍ମାନ ବୁଝେ ନାହିଁ, ତା ସେ ପଶୁର ସହିତ ସମାନ। ଯା ଭାଷା ଦୁର୍ବଳ କାହିଁ ତାର ଜ୍ଞାନ, କାହିଁ ତାର ରାଜ ଦୁଆରେ ସମ୍ମାନ। ଏଠି ରାଜଦ୍ୱାର ବୋଲେ ଆମେ ଦେଖିବା ରାଜଦ୍ୱାର ହେଉଛି ରାଜାଙ୍କର ଦରବାର ବା ସରକାରୀ ଦପ୍ତର। ତେଣୁ ଯାହା ଭାଷା ଦୁର୍ବଳା, ସିଏ ତାର ଜ୍ଞାନ ନାହିଁ, ତାର ରାଜଦ୍ୱାରେ ସମ୍ମାନ ନାହିଁ ବା ଉଚ୍ଚ ରାଜାଙ୍କ ଦରବାରରେ ବା ସରକାରୀ ଦପ୍ତରରେ ତାର ସମ୍ମାନ ନାହିଁ ବା ସେ କେବେ ଉଚ୍ଚ ଚାକିରି କରିପାରିବ ନାହିଁ। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଏଠି ଏଇଟା ଗୋଟେ ସରଳାର୍ଥ, ଅତି ସୁନ୍ଦର କଥା କହିଛନ୍ତି କବି। ଯଦି ତୁମେ ନିଜେ ବଡ଼ ହେବା ପାଇଁ କିଛି ଆଶା କରୁଛ, ତାହେଲେ ନିଜ ମାତୃଭାଷାକୁ ଆଗେ ଉଚ୍ଚ କର, ତାହେଲେ ତୁମେ ବଡ଼ ହୋଇପାରିବ। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ପିଲାମାନେ, ଆଜି ଏତିକି ଥାଉ। ତାପରେ ଆମେ ପୁଣି ପରବର୍ତ୍ତୀ ପିରିୟଡ଼ରେ ପଢ଼ିବା। ତୁମେ ଏ କବିତାକୁ ବାରମ୍ବାର ପଢ଼ିଲେ ଆଉ ନିଶ୍ଚୟ କିଛି ଅଧିକ ବୁଝିପାରିବ। ଆଉ ଯଦି କିଛି ସନ୍ଦେହ ଥାଏ, ମୋତେ ଆସି ପଚାରିବ।